ପରିଚୟଟେ ଦେଲେ।
ମୁଁ ଡକ୍ଟର କୈଳାଶ ଚନ୍ଦ୍ର ମହାରଣା, ପାରାଦୀପରେ ରହୁଛି। ଆଉ ପାରାଦୀପ ସହିତ ମୋର ଆଟାଚମେଣ୍ଟ ରହୁଛି, ଯେହେତୁ ଆମ ଘର ଏଇଠି, ମୁଁ ରହୁ ରହୁ ରହିଗଲିଣି ବହୁତ ଦିନ ହେଲା ପାରାଦୀପରେ। ବର୍ତ୍ତମାନ ମୁଁ ସ୍ଥାୟୀ ଭାବରେ ରହୁଛି ଆଉ।
ଆପଣ ସେନାବାହିନୀରେ ଚାକିରି କରିଥିଲେ, ନାଇଁ କି?
ଆଜ୍ଞା।
ତାପରେ ଆପଣ ଆସିଲେ ବ୍ୟବସାୟକୁ।
ଆଜ୍ଞା।
ବର୍ତ୍ତମାନ ଜଣେ ସମାଜସେବୀ, କ'ଣ କହିବେ?
ନାଇଁ, ଠିକ୍ ଅଛି। ମଣିଷ ଜୀବନରେ ତ କେବଳ ମାଧ୍ୟମ ନୁହଁ ପଇସା ରୋଜଗାର କରିବା କି ଆଉ ନିଜେ କେବଳ ମଜା ମଜଲିସରେ ରହିବା ତା ନୁହଁ। ଆମେ ରହିବା ସାଙ୍ଗେ ସାଙ୍ଗେ ସମାଜ ସହିତ ଜଡ଼ିତ ହେଇ ସମାଜର ଅସୁବିଧା ସୁବିଧା ଭଲ ମନ୍ଦ ସହିତ ଟିକେ ନିଜକୁ ନିୟୋଜିତ କଲେ ଏଇଟା ଭଲ। ମାନେ ମଣିଷ ଗୋଟେ ଭଲ ଜୀବନ ପାଉଛି। ଭଗବାନ ସୃଷ୍ଟି କରିଛନ୍ତି, ମାନବ ଜୀବନଟା ହିଁ ଶ୍ରେଷ୍ଠ ଜୀବ। ତେଣୁ ଆମେ ସେଇ ହିସାବରେ ମୁଁ ବିଭିନ୍ନ ମାଧ୍ୟମରେ ମୋର ଏଇଠି ରୋଟାରୀ କ୍ଲବରେ ମୁଁ ବହୁତ ଦିନ ହେଲା ରହିଛି। ରୋଟାରୀ କ୍ଲବ ମାଧ୍ୟମରେ ଆମେ eye operation, blood donation camp, plantation, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିଆସିଛୁ, କରୁଛୁ, କରିବୁ ମଧ୍ୟ। ତାପରେ ଏଇଠି ଗୋଟେ ପାରାଦୀପରେ ଲାଫିଂ କ୍ଲବ ଅଛି। ସେ ଲାଫିଂ କ୍ଲବଟା ଆମର ଉଦ୍ଦେଶ୍ୟ ହେଉଛି ସିନିୟର ସିଟିଜେନ୍ ମାନଙ୍କର ମୁହଁରେ କେମିତି ହସ ଫୁଟେଇବା। ଆଉ ଆମେ ଏଇଟା ଗୋଟେ ରେଜିଷ୍ଟାର୍ଡ ଅର୍ଗାନାଇଜେସନ୍ ଲାଫିଂ କ୍ଲବ। ମୁଁ ସେ ଲାଫିଂ କ୍ଲବର ଚେୟାରମ୍ୟାନ୍ ଅଛି। ଆଉ ଆମେ ମଝିରେ ମଝିରେ ପ୍ରୋଗ୍ରାମ କରି ଲୋକମାନଙ୍କର ଭଲ ମନ୍ଦ ସବୁ ଦେଖୁଛୁ, ଯାହା ସମ୍ଭବ ହେଇପାରିବ ଆମ ଦ୍ୱାରା କରୁଛୁ ଆମେ।
ତେବେ କୁହନ୍ତୁ, ଆପଣ ଗଲ୍ଫ ବି ଖେଳନ୍ତି, ନାଇଁ କି?
ହଁ, ସେଇଟା ମୋର ଗୋଟେ ହବି। ମୁଁ ଦୀର୍ଘ ଦିନ ଧରି ଗଲ୍ଫ ଖେଳି ଆସିଛି, ଏବେ ବି ଖେଳୁଛି। ବର୍ତ୍ତମାନ ଆମର ଗତ 17 ତାରିଖରେ ଆମର ଗୋଟେ golf tournament, all Odisha tournament ଥିଲା, ଯେଉଁଥିରୁ ଛତିଶଗଡ଼ରୁ, କାଲକାଟାରୁ ଆଉ ସମ୍ବଲପୁରରୁ, ଭୁବନେଶ୍ୱରରୁ ବହୁତ ଗଲ୍ଫର ଆସିଥିଲେ। 140-50 ଗଲ୍ଫର ଆସିଥିଲେ। ତା ଦେହରେ ସିନିୟର ଗଲ୍ଫର ଗ୍ରୁପରେ ମୁଁ ମଧ୍ୟ ଚମ୍ପିଆନସିପ୍ଟା ପାଇଲି, ଚମ୍ପିଆନ ହେଇଛି। ଆଉ ଏଇଟା ଗୋଟେ ଏନକରେଜ ମୋତେ କଲା। ମୁଁ ଭାବୁଥିଲି ମୁଁ ବହୁତ ମୋର ବୟସ ହେଇଗଲାଣି, ମୁଁ ବୋଧେ ଖେଳିପାରିବିନି। କିନ୍ତୁ ଫାଇନାଲି ମୁଁ ଦେଖିଲି ମୋଠୁ ଆହୁରି କମ୍ ବୟସର ଲୋକ ବି ମୋଠୁ ସ୍କୋର କମ୍ ରଖିଛନ୍ତି, ଯେଉଁଟାକି ମୋତେ ଟିକେ ବହୁତ ଭଲ ଲାଗିଲା, ମୁଁ ଏନକରେଜ ହେଲି। ଆଉ
ଏବେ ବୟସ କେତେ ହେଲାଣି ଆପଣଙ୍କୁ?
ମୋର ଏମିତି ଲୋକମାନେ ତ କେହି କହୁନାହାନ୍ତି ମୁଁ ରିଟାୟାର କରିବା ଲୋକ ବୋଲି, 60 ଭିତରେ ଅଛି, କିନ୍ତୁ ମୋର ଆକ୍ଚୁଆଲି 68 ହେଇଗଲାଣି।
ତେବେ ଆମେ ଦେଖୁଛୁ ଆପଣଙ୍କ ଠାରେ ଯୁବ ସୁଲଭତା ଫୁଟି ଉଠୁଛି। ଏଇ ଯେଉଁ ବଡି ମେଣ୍ଟେନ୍ କରୁଛନ୍ତି ବା ଏଇ ଯେଉଁ ଆପଣଙ୍କର ଯୁବ ସୁଲଭତା ଫୁଟୁଛି, ଆଉ ପଛରେ କ'ଣ ରହସ୍ୟ ରହିଛି?
ରହସ୍ୟ, ମୁଁ ଖାଦ୍ୟପେୟ କଣ୍ଟ୍ରୋଲ କରୁଛି, ନିଶ୍ଚିତ ରଖେ ଆଉ ଚେଷ୍ଟା କରେ ଅନ୍ୟମାନଙ୍କର ନ ଖରାପ କରି, ନୋକସାନ ନ କରିକିରି ଯାହା କିଛି ସମ୍ଭବ ହେଇପାରିବ ସାହାଯ୍ୟ। ତ ଆମେ ସବୁ ଜିନିଷ ସମସ୍ତଙ୍କ ପାଇଁ ସବୁ ପ୍ରକାର କରିପାରିବା ସମ୍ଭବ ନୁହଁ, କିନ୍ତୁ ଯେତିକି ହେଇପାରିବ ଆମ ଦ୍ୱାରା ମଣିଷ ହିସାବରେ ମୁଁ ସେତିକି କରିବାକୁ ଚେଷ୍ଟା କରେ।
ଆପଣ ସିନେମା କରିଛନ୍ତି, ନାଇଁ କି? ଜଣେ ପ୍ରଯୋଜକ ହିସାବରେ ଆପଣଙ୍କର ଯଥେଷ୍ଟ ସୁନାମ ରହିଛି ସାରା ଓଡ଼ିଶାରେ, ଆଉ ବି ଡାଇରେକ୍ଟର ମଧ୍ୟ, ଡାଇରେକ୍ସନ ବି ଦେଇଛନ୍ତି।
ଆଜ୍ଞା।
ତେବେ କେଉଁ କେଉଁ ସିନେମା ଆପଣ କରିଛନ୍ତି?
ମୁଁ ପ୍ରଥମେ ଯେତେବେଳେ 99 ମସିହା ବାତ୍ୟାରେ ଯେତେବେଳେ ସିନେମା ଫିଲ୍ମ ଇଣ୍ଡଷ୍ଟ୍ରିଟା ପୁରା ଉଜୁଡ଼ି ଯାଇଥିଲା, ଭାଙ୍ଗି ଯାଇଥିଲା, ସେତେବେଳେ ମୁଁ ଫିଲ୍ମ ମହାସଂଗ୍ରାମ ଷ୍ଟାର୍ଟ କରିଥିଲି। ମହାସଂଗ୍ରାମ ଏଠି ଭଲ ସୁଟିଂ ହେଇପାରିଲାନି ବୋଲି, ଯେଉଁଟା ବାତ୍ୟା ଅଞ୍ଚଳରେ ଗଛ ଫଛ ଭାଙ୍ଗି ଗ୍ରିନେରୀ ନଥିଲା, ଭଲ ପୋଜିସନ୍ ନଥିଲା, ମୁଁ ରାଉରକେଲା ନେଇକରି ସେଠି ସୁଟିଂ କରେଇଥିଲି। ଆଉ ତା ସାଙ୍ଗେ ମୁଁ ସେଥିରେ ଆର୍ଟିଷ୍ଟ ବି ଥିଲି। ମାନେ ଯଦିଓ ମେନ୍ ଲାଇନ୍ରେ ମେନ୍ ଆର୍ଟିଷ୍ଟ ନଥିଲି, ତଥାପି ମୁଁ ପଜିଟିଭ୍ କ୍ୟାରେକ୍ଟରର ଆର୍ଟିଷ୍ଟ ହିସାବରେ ମୁଁ ତା ଦେହରେ ସେ ଫିଲ୍ମରେ ରହିଛି। ଆଉ ତା ସାଙ୍ଗେ ତାପରେ ପରେ ମୁଁ ତୋ ଆଖି ମୋ ଆଇନା, ଯେଉଁଟାକି ମୁଁ ସେଇଟାରେ ବି ଆର୍ଟିଷ୍ଟ ଥିଲି। ଆଉ ସେଇଟା ମ୍ୟୁଜିକାଲ ସୁପରହିଟ୍ ହେଇଥିଲା, ଭଲ ଫିଲ୍ମ ହେଇଥିଲା। ମୁଁ ତାକୁ ମାଡ୍ରାସର ଓଟିରେ ମଧ୍ୟ 15 ଦିନ 20 ଦିନ ସୁଟିଂ କରିଛି, କରିଛି। ତାପରେ ଶ୍ରୀ ଜଗନ୍ନାଥ, ଆମର ଯେଉଁଟା ମାନେ ଓଡ଼ିଶାର ଯେତେ ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ତାର ଭୌଗୋଳିକ ପରିସ୍ଥିତି, ଇତିହାସ, ସାଂସ୍କୃତିକ ରୀତିନୀତି ନେଇକି ଗୋଟେ ଡକୁମେଣ୍ଟାରୀ ରେଡ଼ି ହେଇକିରି ଅଛି। ବର୍ତ୍ତମାନ ସେଇଟା ଏୟାରକୁ ଆସିବ। ଆଉ ଯେଉଁଟାରେ ଆମର ମହାପ୍ରଭୁଙ୍କର ଆମ ସଂକଳ୍ପ ଅନୁସାରେ ଏଇଟା ବାଜିଲା ପରେ, ଆସିଲା ପରେ ଆମେ ସାରା ଭାରତର ଯେତେ ଜଗନ୍ନାଥ ମନ୍ଦିର ଅଛି, ତାର ସେଇ ଇତିହାସ, ଭୌଗୋଳିକ ପରିସ୍ଥିତି ଆଣ୍ଡ ସାଂସ୍କୃତିକ ରୀତିନୀତି ନେଇ ସେକେଣ୍ଡ ଫେଜ୍ କରିବୁ। ଥାର୍ଡ଼ ଫେଜ୍ ସାରା ପୃଥିବୀର, ଯଦି ମହାପ୍ରଭୁଙ୍କର ଇଚ୍ଛା ଥିବ କି ମହାପ୍ରଭୁଙ୍କର ଆଶୀର୍ବାଦ ମିଳେ, ଆମେ ସାରା ପୃଥିବୀର ଯେତେ ଜଗନ୍ନାଥ ମନ୍ଦିର ଅଛି ତା ଦେହରେ କରିବୁ। ତା ଦେହରେ ମୋର ସିଏ ଜଣେ ରିଲେଟିଭ୍, ଆମର ଶରଣାବିନ୍ଦ ମଣ୍ଟୁ, ସିଏ ମେନ୍ କି ମ୍ୟାନ୍, ଯେଉଁଟାକି ସେ ଅର୍ଗାନାଇଜ୍ କରିକିରି ଇଏ କରିଛି। ତା ଦେହରେ ଆମର ଯେଉଁ ନାଇଜରର ଅଭୟ ବାବୁ, ଡକ୍ଟର ଅଭୟ ନାୟକ, ସିଏ ତା ଦେହରେ ଆଡ଼ଭାଇଜର ଇନଭଲ୍ଭ ଅଛନ୍ତି।
ଅଭୟ ଦାସ, ଅଭୟ ନାୟକ।
ଆଉ ଆମର ସେ PPL Raut ବାବୁ ମଧ୍ୟ। ହଁ, ମୁଁ ଦେଖିଦେବି
ବ୍ୟାସ ଫାଉଣ୍ଡେସନ।
ହୁଁ।
ଏ ଭାଇ ସବୁ ଜାଗାରେ ଯାଆନ୍ତି, ମୁଁ ଦେଖିଛି।
ସେଇଟା ତ ଖୁସିର କଥା ଆଉ ବହୁତ ଲୋକ ଆଭଏଡ କରିଦିଅନ୍ତି।
ବହୁତ ସମସ୍ତେ ଲୋକ ଚାହିଦା, ହଁ, ଲୋକ ଚାହିଦା ଭାଇଙ୍କ ପ୍ରତି ବହୁତ ଅଛି।
ଆକ୍ଚୁଆଲି ସେ କୁଳମଣି ବାବୁ, ଡକ୍ଟର କୁଳମଣି ସାମଲ ସମ୍ପାଦନ କରେ ସବୁବେଳେ ଜାଗେ।
ରମେଶ ଭାଇ,
ରମେଶ 2 ବର୍ଷ ଖଣ୍ଡେ, ତା ବଡ଼ ଭାଇ ମୋ କ୍ଲାସମେଟ୍।
ଅମିୟ।
ଅମିୟ।
ଓହୋ।
ଅମିୟ ହେଉଛି ମୋ କ୍ଲାସମେଟ୍।